ଆପଣ କିଛି ନା କିଛି ଚାହୁଁଥିବେ ଜୀବନରେ କରିବା ପାଇଁ। କିଛି ଲୋକଙ୍କର ଛୋଟ ଛୋଟ ସ୍ୱପ୍ନ ଥିବ, ଆଉ କିଛି ଲୋକଙ୍କର ବଡ଼ ବିଶାଳ ସ୍ୱପ୍ନ ଥିବ। ସବୁ ସ୍ୱପ୍ନକୁ, ଇମ୍ପସିବୁଲ ସ୍ୱପ୍ନକୁ ଆପଣ ପସିବୁଲ କରିପାରିବେ। ବହୁତ ଲୋକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି ଆଉ କିଛି କରିପାରିବେନି ଭାବିକି ସେ ସ୍ୱପ୍ନ କଥା ବି ଭୁଲି ଯାଇଛନ୍ତି। କିନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି, ସେ ସବୁ ସ୍ୱପ୍ନକୁ ନିଜର କରିପାରିବେ, ସବୁ ସ୍ୱପ୍ନକୁ ସତ କରିପାରିବେ। କ'ଣ ସତରେ ଅସମ୍ଭବ ଜିନିଷକୁ ସମ୍ଭବ କରିହେବ? ଆମେ ଯେତେ ବି ସବୁ ସ୍ୱପ୍ନ ଦେଖୁଛେ, କିଏ ଦେଖୁଛି ଗୋଟେ ବହୁତ ବଡ଼ ଗାଡ଼ି ତା ପାଖରେ ହଉ, କିଏ ଦେଖୁଛି ତା ପାଖରେ ବହୁତ ଧନ ସମ୍ପତ୍ତି ହଉ, କିଏ ଦେଖୁଛି ନିଜର ଯାହାକୁ ସବୁଠୁ ବହୁତ ଭଲ ପାଉଥିବ ସେ ପୁଅ କିମ୍ବା ଝିଅକୁ ନିଜର କରିବା ପାଇଁ, କିଏ ସ୍ୱପ୍ନ ଦେଖୁଛି ତାଙ୍କ ଘରେ ଅଶାନ୍ତିରୁ ଶାନ୍ତି ଫେରି ଆସୁ। ସେଇ ସବୁ ଜିନିଷ ତାଙ୍କୁ ଆଜି ଅସମ୍ଭବ ଲାଗୁଛି, ତାଙ୍କୁ ଇମ୍ପସିବୁଲ ଲାଗୁଛି। ପ୍ରକୃତରେ ସେସବୁ ସମ୍ଭବ କେମିତି ହେବ? ଆପଣଙ୍କ ସ୍ୱପ୍ନ ଯେତେ ବଡ଼ ହଉ, ଯେତେ ବଡ଼ ହଉ, ସେ ସବୁ ସ୍ୱପ୍ନ ପୁରା ହେଇପାରିବ, ସବୁ ସ୍ୱପ୍ନକୁ ପୁରା କରିପାରିବେ, ଯାହା ବି ଚାହିଁଥିବେ ସବୁକୁ ନିଜର କରିପାରିବେ। କିନ୍ତୁ କେମିତି? How to make impossible to possible? ଆଜି ସମସ୍ତଙ୍କୁ ସେସବୁ ଇମ୍ପସିବୁଲ ଲାଗୁଛି, ଅସମ୍ଭବ ଲାଗୁଛି ତାକୁ, କିନ୍ତୁ କେମିତି ସମ୍ଭବ କରିବା? ପ୍ରକୃତରେ ସେସବୁ ଜିନିଷକୁ ଆମେ କେମିତି ହାସିଲ କରିପାରିବା? କିଏ ସ୍ୱପ୍ନ ଦେଖୁଛି ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହେବା ପାଇଁ, କିଏ ସ୍ୱପ୍ନ ଦେଖୁଛି ଗୋଟେ ବହୁତ ବଡ଼ ଡାକ୍ତର ହେବା ପାଇଁ, ବହୁତ ବଡ଼ ଇଞ୍ଜିନିୟର ହେବା ପାଇଁ। କିନ୍ତୁ କେମିତି ହେବେ? କାହିଁକି ଯାହା ବି ସବୁ ସେମାନେ ଚାହିଁଥାନ୍ତି, ସ୍ୱପ୍ନ ଦେଖିଥାନ୍ତି, ତାକୁ ସତ କରିପାରନ୍ତିନି? କାହିଁକି ସେସବୁ ସେମାନେ ପ୍ରକୃତରେ ପାଇପାରନ୍ତିନି? କାରଣ କ'ଣ? କାହିଁକିନା ସେମାନେ ଗୋଟିଏ ଜିନିଷ କରନ୍ତି, ଖାଲି ପ୍ରୋବ୍ଲେମ୍ ଉପରେ ଫୋକସ୍ କରନ୍ତି। ତାଙ୍କ ପାଖରେ ନାହିଁ କ'ଣ, ସେଇ ସବୁ ଉପରେ ଧ୍ୟାନ ଦିଅନ୍ତି। ଯିଏ କରିପାରେନି ତା ପାଖରେ ଗୋଟିଏ ହିଁ ରିଜିନ୍ ଥାଏ ଯେ why I cantt. ସିଏ ସବୁବେଳେ ଦୋଷ ଦିଏ, ମୁଁ ତା ପାଇଁ କରିପାରିଲିନି, ମୁଁ ତା ପାଇଁ କରିପାରିଲିନି, ମୁଁ ଏଇ ଜିନିଷଟା ପାଇଁ କରିପାରିଲିନି, ମୋ ପାଖରେ ପଇସା ନଥିଲା ବୋଲି ମୁଁ ବିଜନେସ୍ ଷ୍ଟାର୍ଟ କରିପାରିଲିନି। ସିଏ ସବୁବେଳେ ବାହାନା କାଢ଼ିକି ଆଉ ଜଣଙ୍କ ଉପରେ ଦିଏ, ସେ ସବୁବେଳେ ବାହାନା କାଢ଼ିକି ନିଜର ପରିସ୍ଥିତି ଉପରେ ଦିଏ। ସେ ସବୁବେଳେ ବାହାନା କାଢ଼ୁଥାଏ ଯେ ମୁଁ ଏଇଥିପାଇଁ କରିପାରିଲିନି, ମୁଁ ଏଇଥିପାଇଁ କରିପାରିଲିନି। ଆଉ ସେଇଥିପାଇଁ ସିଏ ପ୍ରକୃତରେ ଜୀବନ ଯାକ କେବେ ବି କରିପାରେନି, କେବେ ବି କରିପାରେନି। ତାର ସ୍ୱପ୍ନ ସେଇଭଳି ସ୍ୱପ୍ନ ହେଇକି ରହିଯାଏ। କିନ୍ତୁ ସେକେଣ୍ଡ ଟାଇପ୍ର ଲୋକ ଅଛନ୍ତି, ଯେଉଁମାନେ ସ୍ୱପ୍ନ ତ ଦେଖିଛନ୍ତି, ତା ପାଇଁ ପ୍ରପର ପ୍ଲାନିଂ କରନ୍ତି, ପ୍ରକୃତରେ ସେ ସ୍ୱପ୍ନକୁ ସେମାନେ ପୁରା କେମିତି କରିବେ। ସେମାନେ କେବେ ବି ବାହାନା କରନ୍ତିନି, ବାହାନା କେବେ ବି କରନ୍ତିନି। ତାଙ୍କ ପାଖରେ ଯାହା ନାହିଁ ସେ କଥା ସେମାନେ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି, ଯାହା ଅଛି ସେଇଥିରେ ଫୋକସ୍ କରନ୍ତି। ମାଇ ଡିଅର୍ ଫ୍ରେଣ୍ଡ, ଆମ ପାଖରେ ବି ତ ଯାହା ନାହିଁ ଆମେ ତା ବିଷୟରେ ହିଁ ବାରମ୍ବାର ଭାବୁଥାଏ, କିନ୍ତୁ ଯାହା ଅଛି ଆମେ ସେଥିରେ ଧ୍ୟାନ ହିଁ ଦିଏନି। କିନ୍ତୁ ଯାହା ଅଛି ସେଇଥିରେ ହିଁ ଯାହା ନାହିଁ ସେସବୁକୁ ଆଣି ହେବ। ଯେଉଁ ଜିନିଷ ଗୁଡ଼ା ଆମ ଜୀବନରେ ଅଛି, ଯେଉଁ ଜିନିଷ ଗୁଡ଼ା ଆମ ପାଖରେ ଅଛି, କେବଳ ସେଇ ଜିନିଷ ଥ୍ରୋରେ ହିଁ ଆମେ ଯାହା ବି କରିବା ପାଇଁ ଚାହୁଁଛେ, ଯାହା ବି କରିବା ପାଇଁ ଚାହୁଁଛେ, ସବୁ ଜିନିଷକୁ ଆମେ କରିପାରିବା, ଯେଉଁ ଜିନିଷ ଆମ ପାଖରେ ଏବେ ଆଭେଲେବୁଲ୍ ଅଛି। କେବଳ ଏଇ ଗୋଟିଏ ରିଜିନ୍, ଜଣେ ଲୋକ ବାହାନା କରିକି ସବୁ ସ୍ୱପ୍ନକୁ ବା ସ୍ୱପ୍ନରେ ହିଁ ରଖିଦିଏ, ଆଉ ଜଣେ ଲୋକ ଯାହା ସବୁ ଅଛି ବାହାନା କେବେ ବି ସିଏ କରେନି, ଆଉ ନିଜ ମେହନତ ଉପରେ ଫୋକସ୍ କରେ, ନିଜ ମେହନତ କରି ଚାଲେ, ଆଉ ସବୁ ଜିନିଷକୁ ପୁରା କରେ। ଯାହା ବି ସିଏ ସ୍ୱପ୍ନ ଦେଖିଛି ତା ପାଇଁ ଦିନ ରାତି ମେହନତ କରେ, ଦିନ ରାତିକୁ ଏକ କରିକି ମେହନତ କରେ, ଯାହା ବି ସବୁ ସ୍ୱପ୍ନ ଦେଖିଛି ତାକୁ ପୁରା କରିବା ପାଇଁ। ଜଣେ ସ୍ୱପ୍ନ ଦେଖିଛି ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହବ, କିନ୍ତୁ ଜଣେ ଭାବୁଛି ମୋ ପାଖରେ ପଇସା ନାହିଁ, ମୁଁ କେବେ ବି ବିଜନେସ୍ କରିପାରିବିନି। ଆଉ ଜଣେ ଭାବୁଛି ମୋ ପାଖରେ ସିନା ପଇସା ନାହିଁ, କିନ୍ତୁ ମୁଁ ପ୍ରଥମେ କିଛି ଏମିତି କରିବି ଯାହାଦ୍ୱାରା ମୋ ପାଖକୁ କିଛି ପଇସା ଆସିବ, ତାପରେ ସେଇ ପଇସାକୁ ବଡ଼ କରିବି ଆଉ ସେଇ ପଇସାରୁ ମୁଁ ବିଜନେସ୍ ତିଆରି କରିବି। ଜଣଙ୍କ ପାଖରେ କିଛି ନାହିଁ, ସିଏ ତାକୁ ହିଁ ଦୋଷ ଦେଲା, ତା ବିଷୟରେ ହିଁ ଭାବିଲା, ଯାହା ପ୍ରୋବ୍ଲେମ୍ ଅଛି ତା ଜୀବନରେ ସେଇ ବିଷୟରେ ହିଁ ଭାବିଲା। ଆଉ ଜଣେ ସେ ପ୍ରୋବ୍ଲେମ୍ ଉପରେ ଫୋକସ୍ ନ କରିକି ତାର ସଲ୍ୟୁସନ୍ ଉପରେ ଫୋକସ୍ କଲା। ଯଦି ଆପଣ ଆପଣଙ୍କ ସମସ୍ୟା ଉପରେ ଫୋକସ୍ କରିବେ, ଆପଣଙ୍କ ଜୀବନରେ ଯେତେ ବି ସବୁ ସମସ୍ୟା ଅଛି, ପ୍ରୋବ୍ଲେମ୍ ଯେତେ ବି ସବୁ ଅଛି, ଯଦି ପ୍ରୋବ୍ଲେମ୍କୁ ସବୁବେଳେ ଦେଖିଲେ ତେବେ ଆପଣ ଜୀବନରେ କେବେ ବି ଆଗକୁ ଯାଇପାରିବେନି। ଆପଣଙ୍କ ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ, କେବେ ବି ସେ ସ୍ୱପ୍ନକୁ ପୁରା କରିପାରିବେନି। ଯଦି ଆପଣ ସବୁବେଳେ ନିଜ ସମସ୍ୟା କ'ଣ, ନିଜ ସହ କ'ଣ ଖରାପ ହେଉଛି, ଆପଣଙ୍କୁ କିଏ ଗାଳି ଦେଉଛି, ଆପଣଙ୍କ ପାଖରେ କ'ଣ ନାହିଁ, ଆପଣଙ୍କୁ କିଏ ଟାଣି ଘୁଷାଡ଼ୁଛି, ଆପଣଙ୍କୁ କିଏ ସପୋର୍ଟ କରୁନି, ଆପଣଙ୍କୁ କିଏ ସେଟା କରିବା ପାଇଁ ଦେଉନି, ଆପଣ ସେଇ ଉପରେ ହିଁ ଫୋକସ୍ କରିବେ। ଆପଣ କେବେ ବି ଫୋକସ୍ କରିବେନି ମୁଁ ହିଁ କରିପାରିବି, ମୁଁ ହିଁ କରିପାରିବି। ଏଇ କଥା ଯେତେ ପର୍ଯ୍ୟନ୍ତ ଆପଣ କେବେ ବି ଭାବିନଥିବେ, ସେତେ ପର୍ଯ୍ୟନ୍ତ ଆପଣ ଯେଉଁଠି ଅଛନ୍ତି ସେଇଠି ହିଁ ରହିବେ, ତାଠୁ ଉପରକୁ ଟିକେ ବି ଯାଇପାରିବେନି। ଆପଣଙ୍କ ସ୍ୱପ୍ନ ଆପଣଙ୍କ ସ୍ୱପ୍ନ ହିଁ ରହିଯିବ। କିନ୍ତୁ ଯଦି ଆପଣ ନିଜ ଉପରେ ବିଶ୍ୱାସ କରିକି ସବୁ ଜିନିଷକୁ ସାଇଡ଼୍ କରିକି ସବୁ କିଛି ଭୁଲି ଯାଇକି ଆପଣ ନିଜ କାମରେ ଫୋକସ୍ କରିବେ, ତେବେ ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି ସେ ସବୁ ସ୍ୱପ୍ନକୁ ଗୋଟେ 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 ସତ କରିବେ। ତେବେ କିଛି ଜିନିଷ ଅଛି, ଯଦି ଆପଣମାନେ ସମସ୍ତେ ଫଲୋ କରିବେ, ଯଦି ଆମେ ସମସ୍ତେ ୟାକୁ ପାଳନ କରିବା, ତେବେ ନିଶ୍ଚୟ ଆମେ ଜୀବନରେ ବହୁତ ସଫଳ ହେଇଯିବା। ନିଶ୍ଚୟ ଆମେ ଜୀବନରେ ଯାହା ବି ସ୍ୱପ୍ନ ଦେଖିଥିବା ସେ ସ୍ୱପ୍ନ ସବୁକୁ ପୁରା କରିପାରିବା। ପ୍ରଥମ କଥା ହେଉଛି, ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି, ଯାହା ବି ସ୍ୱପ୍ନ ଦେଖିଛନ୍ତି, ସବୁକୁ ଗୋଟେ ଜାଗାରେ ଲେଖନ୍ତୁ। ଏଇଟା ବହୁତ ଲୋକ କରନ୍ତିନି, କିନ୍ତୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତା ବିଷୟରେ ଗୋଟେ ଲେଖନ୍ତୁ।
ସେ ଜିନିଷକୁ କେମିତି ପୁରା କରିପାରିବେ, ସେ ସ୍ୱପ୍ନକୁ ପୁରା କରିପାରିବେ କେମିତି ନିଜର କର୍ମ ଦ୍ୱାରା। ତ ନିଜ କର୍ମକୁ କେମିତି କରିବେ, ସେ କର୍ମ ଉପରେ ଭାବନ୍ତୁ। କେମିତି ସବୁ ଜିନିଷକୁ ସାଇଡ୍ କରିକି ଆପଣ ନିଜ କାମରେ ବେଷ୍ଟ ହେଇପାରିବେ, ତା ବିଷୟରେ ପ୍ଲାନିଂ କରନ୍ତୁ। ଆଉ ଯେତେବେଳେ ଏକ୍ଜାକ୍ଟ ପ୍ଲାନିଂ ହେଇଯିବ, ସେତେବେଳେ ସେ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରନ୍ତୁ, କାମରେ ଲଗାନ୍ତୁ। ଯେତେବେଳେ ଆପଣ ସେ କାମରେ ଲଗେଇବେ ଆଉ ଆପଣ କାମରେ ଯେତେବେଳେ ଆଗକୁ ଆଗକୁ ଯିବେ, ଆପଣଙ୍କର ସବୁ ସ୍ୱପ୍ନ ଧୀରେ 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 ପୁରା ହେଇଯିବ, ସବୁ ସ୍ୱପ୍ନ ପୁରା ହେବ। ଯଦି ବାହାନା ହିଁ କରିବାର ଥାନ୍ତା, ତେବେ ଆପଣ ସ୍ୱପ୍ନ ଦେଖୁଥିଲେ କାହିଁକି? ଆଉ ଯଦି ସ୍ୱପ୍ନ ଥରେ ଦେଖିଦେଇଛନ୍ତି, ତେବେ ସବୁ ବାହାନାକୁ ସାଇଡ୍ କରିଦିଅନ୍ତୁ। ଆପଣଙ୍କ ପାଖରେ କିଛି ବି ନଥାଉ, ଆପଣଙ୍କୁ କେହି ବି ସପୋର୍ଟ କରିବା ପାଇଁ ନଥାନ୍ତୁ, କିନ୍ତୁ ଆପଣ କୁହନ୍ତୁ ଯେ ମୁଁ କରିବି, ଆଉ କରିବି ମାନେ ନିଶ୍ଚୟ କରିବି। ଅରୁଣିମା ସିହ୍ନା ଯଦି ତାଙ୍କୁ ବାହାନା କରିବାର ଥାନ୍ତା, ତାଙ୍କର ତ ଗୋଡ଼ କଟି ଯାଇଥିଲା, ତଥାପି ସିଏ ଏଇଆ ଶପଥ ନେଲେ, ଏଇଆ ସ୍ୱପ୍ନ ଦେଖିଦେଲେ, ମୁଁ ଏଭରେଷ୍ଟର ଚରମ ଶିଖରରେ ପହଞ୍ଚିବି। ତାକୁ ପୁରା କରିବା ପାଇଁ ସମ୍ପୂର୍ଣ୍ଣ ମେହନତ କଲେ। ସାରା ଦୁନିଆକୁ ପ୍ରମାଣ କରିଦେଲେ ଯେ ଜଣେ ବିକଳାଙ୍ଗ ଶରୀରରେ ନୁହେଁ, ନିଜ ମନରେ ହୋଇଥାଏ, ନିଜ ମସ୍ତିଷ୍କରେ ହୋଇଥାଏ। ଯଦି ଆପଣ ଭାବୁଛନ୍ତି ଯେ ଆପଣ କରିପାରିବେନି, ତେବେ ଆପଣ ବିକଳାଙ୍ଗ ମସ୍ତିଷ୍କରେ ଅଛନ୍ତି। ଆପଣଙ୍କ ଶରୀର ଠିକ୍ ଅଛି, କିନ୍ତୁ ଆପଣଙ୍କ ମନ ବିକଳାଙ୍ଗ ଅଛି, ଆପଣଙ୍କ ମନ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଆପଣଙ୍କ ମନ କମଜୋର ଅଛି। ପ୍ରଥମେ ତ ସେ ମନକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ, ମସ୍ତିଷ୍କକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ, ଆଉ ଜୀବନରେ ଯେତେ ବି ସବୁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ପୁରା କରିବା ପାଇଁ ଆଗକୁ ଆସିବା ପାଇଁ ପଡ଼ିବ, ଜୋରଦାରରେ ମେହନତ କରିକି ନିଜ କର୍ମକୁ କରିବା ପାଇଁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜକୁ ନିଜେ ବିଶ୍ୱାସ କରିବେନି ଯେ ସେ ସବୁ ଶକ୍ତି ମୋ ଭିତରେ ଅଛି, ସମସ୍ତ ଜିନିଷକୁ ନିଜର କରିପାରିବି, ନିଜର ସବୁ ସ୍ୱପ୍ନକୁ ପୁରା କରିପାରିବି, ଆପଣ ନିଜକୁ ନିଜେ ଯେବେଠୁ ବିଶ୍ୱାସ କରିବା ଆରମ୍ଭ କଲେ, ସେବେଠୁ ମିରାକିଲ୍ ହେବା ଆରମ୍ଭ ହେବ, ଚମତ୍କାର ହେବା ଆରମ୍ଭ ହେବ। ଆପଣ ଯାହା ବି କରିବେ, ସେ ସବୁଥିରେ ସଫଳ ହେଇଯିବେ। ସବୁ ବାହାନାକୁ ସାଇଡ୍ କରିକି ଆପଣଙ୍କ ପାଖରେ ଯାହା ଅଛି ତାହା ଉପରେ ଫୋକସ୍ କରନ୍ତୁ, ଯାହା ନାହିଁ ତା ଉପରେ ଧ୍ୟାନ ହିଁ ଦିଅନ୍ତୁନି। ଯେଉଁ ଜିନିଷ ଅଛି ସେଇଥିରୁ ହିଁ ଷ୍ଟାର୍ଟ କରନ୍ତୁ। ଆଉ ଜୀବନର ସମସ୍ୟା ଉପରେ, ପ୍ରୋବ୍ଲେମ୍ ଉପରେ ଫୋକସ୍ କରନ୍ତୁନି, ଯାହା ଆପଣ କରିପାରିବେ ସଲ୍ୟୁସନ୍ ଉପରେ ଫୋକସ୍ କରନ୍ତୁ। ମାଇ ଡିଅର୍ ଫ୍ରେଣ୍ଡ, ଯଦି ଆପଣ ଏତିକି କରିଦେଲେ, ଦୁନିଆର କୌଣସି ଶକ୍ତି ନାହିଁ ଯାହାକି ଆପଣଙ୍କୁ ତଳକୁ ଘୋଷାଡ଼ି ଆଣିବ, ଯାହାକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଦେବନି, ଯାହାକି ଆପଣଙ୍କୁ ଅସଫଳତା ଆଣିଦେବ, ଏମିତି କୌଣସି ବି ଶକ୍ତି ନାହିଁ। ଯଦି ଆପଣ ଥରୁଟେ ନିଜକୁ ନିଜେ ବିଶ୍ୱାସ କରିକି ନିଜ ସ୍ୱପ୍ନକୁ ସତ କରିବା ପାଇଁ ନିଜ ଜୀବନ ବାଟରେ ଆଗେଇ ଗଲେ ନା, ଆପଣଙ୍କ ସାମ୍ନାକୁ ହଜାରେ ଲୋକ ଆସନ୍ତୁ କିମ୍ବା ଲକ୍ଷେ ଲୋକ ଆସନ୍ତୁ, ଆପଣଙ୍କୁ ଅଟକେଇବା ତ ଦୂରର କଥା, ଆପଣଙ୍କୁ ଟିକିଏ ହଲଚଲ ବି କରିପାରିବେନି, ହଲଚଲ ବି କରିପାରିବେନି। ଭିଡ଼ିଓ ଶେଷରେ ଆଉ ଥରେ ମନେ ପକାଇ ଦେଉଛି ଯେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ପ୍ରଥମେ ଯାହା ବି ସ୍ୱପ୍ନ ଦେଖିଛନ୍ତି, ସେସବୁ ଗୋଟେ ଜାଗାରେ ଲେଖିବା ପାଇଁ ହେବ। ସେ ସବୁ ସ୍ୱପ୍ନକୁ ଆପଣ ହିଁ ପୁରା କରିପାରିବେ, ଆତ୍ମବିଶ୍ୱାସର ସହ କରିବା ପାଇଁ ପଡ଼ିବ। ପ୍ରୋବ୍ଲେମ୍ସକୁ ଧ୍ୟାନ ଦେବେନି, ସମସ୍ୟାକୁ ଧ୍ୟାନ ଦେବେନି, କ'ଣ ସଲ୍ୟୁସନ୍ ହେଇପାରିବ ତା ସଲ୍ୟୁସନ୍ ଉପରେ ଫୋକସ୍ କରିବେ। ଆପଣଙ୍କ ପାଖରେ ଯାହା ନାହିଁ ସେସବୁ ଉପରେ କେବେ ବି ଧ୍ୟାନ ଦେବେନି, ଯାହା ଅଛି ତା ଉପରେ ଧ୍ୟାନ ଦେବେ ଆଉ ଜୀବନରେ ବହୁତ ଆଗକୁ ଯିବେ। ଏ ଭିଡ଼ିଓରେ ଏତିକି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଆଉ ଯାହାକୁ ବି ଚାହୁଁଛନ୍ତି ଯେ ଏ ଭିଡ଼ିଓ ସେୟାର କରିବା ପାଇଁ, ତାକୁ ସେୟାର କରନ୍ତୁ। ଆଉ ବହୁତ ଇମ୍ପୋର୍ଟାଣ୍ଟ ୟାର ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଏକର ଗୋଟିଏ ଗୋଟିଏ ଲାଇକ୍ ବହୁତ ଲୋକଙ୍କର ଜୀବନ ପରିବର୍ତ୍ତନରେ ସାହାଯ୍ୟ କରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।